ଲ୍ୟାଣ୍ଡଫଲ କରିବ ନାହିଁ ସମ୍ଭାବ୍ୟ ବାତ୍ୟା। ଏ ସମ୍ପର୍କରେ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭଦ୍ରକ ପ୍ରତିନିଧି ତପନ ସ୍ୱାଇଁ। ଆସନ୍ତୁ ନଜର ପକାଇବା।
ସମ୍ଭାବ୍ୟ ବାତ୍ୟାକୁ ନେଇ ଆମେ ଆଲୋଚନା କରିବା। ଆମ ପାଖରେ ଅଛନ୍ତି ଆଇଏମଡିର ଏମଡି ମୃତ୍ୟୁଞ୍ଜୟ ମହାପାତ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 କି। କ'ଣ କହିବେ ସାର୍, ଏ ଯେଉଁ ବାତ୍ୟା ଯେଉଁ ଆସୁଛି, କ'ଣ ବର୍ତ୍ତମାନ?
ଗତକାଲି ଯେଉଁ ଲଘୁଚାପ କ୍ଷେତ୍ରଟି ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା, ଆଜି ସକାଳେ ଏହା ଅଧିକ ଘନୀଭୂତ ହୋଇକି ଗୋଟିଏ well marked low pressure area ହିସାବରେ ସ୍ଥିତ ଥିଲା ଏବଂ ଏହା ପୁଣି ଅଧିକ ଘନୀଭୂତ ହୋଇ ଆଜି ଦ୍ୱିପ୍ରହର ସମୟରେ ଗୋଟିଏ ଅବପାତ ଅର୍ଥାତ୍ ଡିପ୍ରେସନରେ ପରିଣତ ହୋଇଛି ଏବଂ ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଆମର ପୂର୍ବାନୁମାନ ଏହି ଯେ ଏହା ଆସନ୍ତାକାଲି ଗୋଟିଏ ସାଇକ୍ଲୋନ୍ ଷ୍ଟର୍ମ ଅର୍ଥାତ୍ ଘୂର୍ଣ୍ଣି ବାତ୍ୟାରେ ପରିଣତ ହେବ। ବର୍ତ୍ତମାନ ଏହି ଡିପ୍ରେସନ୍ ପାଖରେ ପବନର ବେଗ ସାଧାରଣତଃ 45ରୁ 55 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ରେ 65 କିଲୋମିଟର ପ୍ରତି ଘଣ୍ଟା ରହିଛି। କାଲି ଯେତେବେଳେ ଏହା ବାତ୍ୟାରେ ପରିଣତ ହେବ, ସେତେବେଳେ ପବନ 65ରୁ 85 କିଲୋମିଟର ପର୍ଯ୍ୟନ୍ତ ଘଣ୍ଟା ପବନ ହୋଇପାରେ ଏବଂ ଏହି ବାତ୍ୟାଟି ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ତାର ଗତି ବଜାୟ ରଖିବ 10 ତାରିଖ ଯାଏ ଏବଂ ତାର ତୀବ୍ରତା ମଧ୍ୟ ବଢ଼ିବାକୁ ଲାଗିବ। ଏବଂ ଅତି ବେଶୀ ତୀବ୍ରତା ଯାହା ଆମେ ପୂର୍ବାନୁମାନ କରିଛୁ, ତାହା ହେଉଛି 80ରୁ 90 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ରେ 100 କିଲୋମିଟର ପ୍ରତି ଘଣ୍ଟା, ଯେଉଁଟାକି 10 ତାରିଖରେ ହୋଇପାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ନିକଟରେ। ଏବଂ ଏହି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର କହିଲେ ଏହା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ପାଖରେ ଯେଉଁ ସମୁଦ୍ର ରହିଛି, ସେହି ସମୁଦ୍ରକୁ ବୁଝାଇଥାଏ। 10 ତାରିଖ ପରେ ଏହି ବାତ୍ୟାର ଦିଗ ପରିବର୍ତ୍ତନ ହେବ ଆଉ ଉତ୍ତର ପଶ୍ଚିମ ଦିଗରେ ତାପରେ ଗତି ନକରି ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ, ଅର୍ଥାତ୍ ଓଡ଼ିଶା ଉପକୂଳର ସମାନ୍ତରାଳ ଭାବରେ ସମୁଦ୍ର ଉପରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଏହା ଗତି କରିବ।
ବିଶେଷ କରି ଓଡ଼ିଶାରେ କେଉଁ କେଉଁ ଜିଲ୍ଲା ଉପରେ ଏହାର ପ୍ରଭାବ ପଡ଼ିବ, ସେ ସମ୍ପର୍କରେ ସାର୍ କ'ଣ କହିବେ?
ତେଣୁ ଆଜି ଏଇ ଯେଉଁ ପୂର୍ବାନୁମାନ ଆମେ ଜାରି କରୁଛୁ, ସେ ଅନୁସାରେ ଏହା ଓଡ଼ିଶା ଉପକୂଳକୁ ଡାଇରେକ୍ଟ ହିଟ୍ କରୁନାହିଁ, କିନ୍ତୁ ଏହାର ପ୍ରଭାବରେ ବର୍ଷା 10 ତାରିଖ ସନ୍ଧ୍ୟା ପରେ ତୁହାକୁ ତୁହା ବର୍ଷା ହେଇପାରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ପ୍ରଥମତଃ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଜିଲ୍ଲାମାନଙ୍କରେ ଏବଂ ଗୋଟେ ଦୁଇଟି ଜାଗାରେ ମଧ୍ୟ ପ୍ରବଳ ବର୍ଷା ହେଇପାରେ। ଏବଂ ଏହି ବର୍ଷା 10 ତାରିଖ ସନ୍ଧ୍ୟା ପରଠାରୁ ଆରମ୍ଭ ହେଇକି 12 ତାରିଖ ସକାଳ ଯାଏ, ଏଇ ଯେଉଁ ପିରିୟଡ଼ଟି, ସେହି ସମୟରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ହେବାର ସମ୍ଭାବନା ରହିଛି ଏବଂ କେବଳ ପ୍ରବଳ ବର୍ଷାର ଆମେ ପୂର୍ବାନୁମାନ କରିଛୁ। ଏହା ସହିତ ଏହା ନିକଟସ୍ଥ ସମୁଦ୍ର ରହିଛି, ସମୁଦ୍ରରେ 9 ତାରିଖ ପାଖରୁ, ମାନେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ 9 ତାରିଖ ପାଖରୁ ପବନ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ବେଗରେ ପ୍ରବାହିତ ହୋଇପାରେ ଏବଂ ଧୀରେ ଧୀରେ ବଢ଼ିକି 10 ତାରିଖ ବେଳକୁ 80ରୁ 90 କିଲୋମିଟର ପ୍ରତି ଘଣ୍ଟା, 11 ତାରିଖରେ 70ରୁ 80 କିଲୋମିଟର ପ୍ରତି ଘଣ୍ଟା ଏଭଳି ପବନ ପ୍ରବାହିତ ହୋଇପାରେ। ତେଣୁ ସମୁଦ୍ର ମଧ୍ୟକୁ କୌଣସି ମତ୍ସ୍ୟଜୀବୀ ଭାଇ ଯିବା ଉଚିତ ନୁହଁ ଏବଂ ଯେଉଁମାନେ ସମୁଦ୍ର ମଧ୍ୟରେ ଅଛନ୍ତି, ସେମାନେ ତୁରନ୍ତ ଫେରିଆସିବା ଉଚିତ। ଅନ୍ତତଃ 8 ତାରିଖ ସୁଦ୍ଧା ସେମାନେ ସମୁଦ୍ର ମଧ୍ୟରୁ ଉପକୂଳକୁ ଫେରିଆସିବା ଉଚିତ।
ବିଶେଷ କରି ଏଇ ଯେଉଁ ସାଇକ୍ଲୋନଟି ଆସୁଛି ଏବଂ କେଉଁ ଜାଗାରେ ପର୍ଟିକୁଲାର ହିଟ୍ କରିବ, ସେ ସମ୍ପର୍କରେ?
ଆଜି ଆମର ଯେଉଁ ପୂର୍ବାନୁମାନ ହେଇଛି, ଆମେ ଏଥିରେ କହିଛୁ ଯେ ଏହା ହିଟ୍ କରିବ ନାହିଁ କୌଣସି କୋଷ୍ଟକୁ ଡାଇରେକ୍ଟଲି, ଏହା ସମୁଦ୍ର ଉପରେ ହିଁ ଗତି କରିବ। ଓଡ଼ିଶା ଉପକୂଳର ପାରାଲେଲି, ସମାନ୍ତରାଳ ଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଉତ୍ତର ଉତ୍ତର ପୂର୍ବ ଦିଗ ଆଡ଼କୁ ଗତି କରିବ, ତା ମାନେ ବାଂଲାଦେଶ ଆଡ଼କୁ ଗତି କରିବ। କିନ୍ତୁ ବାଂଲାଦେଶ ପାଖରେ ପହଞ୍ଚିବ କି ନାହିଁ, ତାର ପୂର୍ବାନୁମାନ କରାଯାଇ ନାହିଁ।
ଯେଉଁ କଥା କହୁଥିଲେ ଆଇଏମଡି ଏମଡି କହୁଥିଲେ, ମୃତ୍ୟୁଞ୍ଜୟ ମହାପାତ୍ର କହୁଥିଲେ ଯେ ଓଡ଼ିଶା ପାଖାପାଖି ଏ ସାଇକ୍ଲୋନ୍ ଯିବ। ଯେଉଁମାନେ ସମୁଦ୍ରରେ କୁ ଯାଇଛନ୍ତି ଏବଂ ସେମାନେ ସମୁଦ୍ର କୂଳକୁ ଫେରି ଆସିବା ନିହାତି ଦରକାର। କିନ୍ତୁ ଏହି ସମୟ ମଧ୍ୟରେ ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।